ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପନ୍ନ ହୋଇଛି ଦେବଦେବ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କର ବିବାହ। ଉତ୍ସବମୁଖର ହୋଇଯାଇଛି ସମ୍ବଲପୁର ସହର। ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର, ବୁଢ଼ାରଜା, ବାଲିବନ୍ଧା ଆଦି ଅଞ୍ଚଳରେ ବିଭିନ୍ନ ସ୍ଥାନରୁ ବାହାରିଥିଲା ମହାଦେବଙ୍କର ବରଯାତ୍ରୀ ଶୋଭାଯାତ୍ରା। ବାଜା ବାଣ ରୋଷଣୀରେ କମ୍ପି ଉଠିଥିଲା ପୁରା ପରିବେଶ।
ସମ୍ପୂର୍ଣ୍ଣ ଲୋକାଚାରରେ ଅନୁଷ୍ଠିତ ହୋଇଛି ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା। ମହା ଆଡମ୍ବରରେ ସରିଛି ଦେବଦେବ ମହାଦେବ ଓ ମା ପାର୍ବତୀଙ୍କ ବିବାହ। ନନ୍ଦପଡ଼ା, ଝାଡ଼ୁଆପଡ଼ା, ଦିପଡ଼ା, ବଡ଼ବଜାର, ବୁଢ଼ାରାଜା, ବାଲିବନ୍ଧା ସହିତ ସହରର ବିଭିନ୍ନ ସ୍ଥାନରୁ ମହାଦେବଙ୍କ ବରଯାତ୍ରୀ ଆଡମ୍ବର ସହକାରେ ବାହାରିଥିଲା। ପଶ୍ଚିମ ଓଡ଼ିଶାର ପାରମ୍ପରିକ ନାଚ ଗୀତ ଓ ବାଜା ସାଙ୍ଗକୁ ବାଲୁଙ୍କେଶ୍ୱର ବାବାଙ୍କ ବରଯାତ୍ରୀ ଶୋଭାଯାତ୍ରାରେ ବାହାରିଥିଲେ ଶହ ଶହ କଳାକାର। କନ୍ୟା ଘରେ ବାବା ବାଲୁଙ୍କେଶ୍ୱର ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ବିବାହ। ସେହିପରି ଲୋକନାଥ ମନ୍ଦିରରୁ ବାହାରିଥିଲା ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ବରଯାତ୍ରୀ ଶୋଭାଯାତ୍ରା। ବରପକ୍ଷ ଓ ପଡ଼ାବାସୀ ମହାଦେବଙ୍କୁ ଚିତାକର୍ଷକ ଢଙ୍ଗରେ ସଜ୍ଜିତ କରିବା ପରେ ବିମାନରେ ବିରାଜମାନ କରାଇଥିଲେ। ବରଯାତ୍ରୀ ଦଳରେ ସାମିଲ ହୋଇଥିଲେ ରାଜ୍ୟ ଓ ରାଜ୍ୟ ବାହାରରୁ ଆସିଥିବା ଶହ ଶହ କଳାକାର। ନୃତ୍ୟ ଗୀତ, ବାଜା ବାଣ ସହ ଆଗେଇ ଚାଲିଥିଲା ବାବାଙ୍କ ଶୋଭାଯାତ୍ରା। ଆଉ ବ୍ରାହ୍ମ ମୁହୂର୍ତ୍ତରେ ଅନୁଷ୍ଠିତ ହୋଇଥିଲା ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ। ଖାଲି ନନ୍ଦପଡ଼ା କି ଝାଡ଼ୁଆପଡ଼ା ନୁହେଁ, ସହରର ମୁଦିପଡ଼ା, ବଡ଼ ବଜାର, ବୁଢ଼ାରାଜା, ବାଲିବନ୍ଧା, ଠାକୁରପଡ଼ା, ଦୁର୍ଗାପାଲି ସମେତ ବିଭିନ୍ନ ସ୍ଥାନରେ ସରିଛି ହରପାର୍ବତୀଙ୍କ ବିବାହ।
ସମ୍ପୂର୍ଣ୍ଣ ଲୋକାଚାରରେ ଶେଷ ହୋଇଛି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ। ଆଜି ମଧ୍ୟରାତ୍ରରୁ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ନବବିବାହିତ ଦେବଦମ୍ପତି ସମ୍ବଲପୁର ସହରରେ 18 ଘଣ୍ଟା ଧରି ପରିକ୍ରମା କରିବା ପରେ ଆସନ୍ତାକାଲି ମନ୍ଦିର ପ୍ରବେଶ ସହ ଶେଷ ହେବ ଏବର୍ଷର ଶୀତଳଷଷ୍ଠୀ ଯାତ୍ରା। ସମ୍ବଲପୁର କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ଏବଂ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।